ଓଡ଼ିଶାରେ ବଡ଼ ବିଜୟ ହାସଲ କରିବ ବିଜେପି ଏବଂ ବିଜେଡିର ଆସନ କମିବ। ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବରିଷ୍ଠ ବିଜେପି ନେତା ଦାମୋଦର ରାଉତ। କନକ ନ୍ୟୁଜ୍ର ମନୋରଞ୍ଜନ ମିଶ୍ର ଲାଇଭ୍ କାର୍ଯ୍ୟକ୍ରମରେ ଭାଗ ନେଇ ଏକଥା କହିଛନ୍ତି ଦାମୋଦର ରାଉତ। ଚଳିତ ନିର୍ବାଚନରେ ବିଜେପି 13ରୁ 14 ଲୋକସଭା ଆସନ ଜିତିବ ବୋଲି ପୂର୍ବାନୁମାନ କରିଛନ୍ତି ଦାମବାବୁ। ଏହା ସହିତ ନିର୍ବାଚନ ପରେ ବିଜେଡି ବିଜେପି ମେଣ୍ଟ ହେବାରେ କୌଣସି ବାଧା ନାହିଁ ବୋଲି ସେ କହିଛନ୍ତି। ଅନ୍ୟପଟେ ତାଙ୍କୁ ଅପମାନିତ କରିବା ପାଇଁ ତାଙ୍କ ପୁଅଙ୍କୁ ବିଜେଡି ଟିକେଟ୍ ଦେଲା ବୋଲି କହିଛନ୍ତି ଦାମୋଦର ରାଉତ।
ଜଣେ ଅନୁଭବୀ ରାଜନେତା ହିସାବରେ ଆପଣଙ୍କର ରାଜନୈତିକ ଦୃଷ୍ଟିକୋଣ କ'ଣ? ଆଗାମୀ ଦିନରେ କେନ୍ଦ୍ର ସରକାର କେଉଁ ଢଙ୍ଗରେ ଆସିବା ପାଇଁ ଯାଉଛନ୍ତି ଏବଂ ଓଡ଼ିଶାରେ ସ୍ଥିତି କ'ଣ ହେବା ପାଇଁ ଯାଉଛି, ଆପଣଙ୍କର ଆକଳନ କ'ଣ ଡକ୍ଟର ରାଉତ?
ଭାରତୀୟ ରାଜନୀତିରେ ସାମ୍ପ୍ରତିକ ସ୍ଥିତି ଯାହା, କିଛି ସଠିକ୍ ଭାବରେ ଆକଳନ କରିବା ସମ୍ଭବ ନୁହେଁ। ଓଡ଼ିଶା ବିଷୟରେ ଯଦି କହିବେ ଯେ ଗତ 2014 ମସିହାରେ ନରେନ୍ଦ୍ର ମୋଦି ଦୁଇ ଦୁଇ ଥର ଆସିଥିଲେ, କିନ୍ତୁ ପାର୍ଲାମେଣ୍ଟରେ ମାତ୍ର ଗୋଟିଏ ସିଟ୍ ପାଇଥିଲେ ଏବଂ ବିଜୁ ଜନତା ଦଳ 20ଟି ଆସନରେ ନିର୍ବାଚିତ ହେଇଥିଲା। ଚଳିତ ନିର୍ବାଚନରେ ଆଶା କରାଯାଉଛି ଭାରତୀୟ ଜନତା ପାର୍ଟି ପ୍ରାୟ 13ରୁ 14 ପାର୍ଲାମେଣ୍ଟ ସିଟ୍ ପାଇବ। ନବୀନ ପଟ୍ଟନାୟକଙ୍କର ଯେଉଁ 117 ଜଣ ବିଧାୟକ ଥିଲେ, ତା ନିଶ୍ଚିତ ଭାବରେ କମି ଆସିବ। ଏଭଳି ଅବସ୍ଥାକୁ ଆସିପାରେ ଯେତେବେଳେ ସେ ସରକାର ଗଢ଼ିବାକୁ, ମୁଁ ପୁରା କହୁଛି ସେ କଥାଟା, ସରକାର ଗଢ଼ିବା ତାଙ୍କ ପକ୍ଷେ ହୁଏତ ସମ୍ଭବ ନ ହୋଇପାରେ।
ସରକାର କିଏ ଗଢ଼ିବ, ଡକ୍ଟର ରାଉତ?
ସେଇଭଳି ଭାବରେ ଭାରତୀୟ ଜନତା ପାର୍ଟିର ଯଦିଓ ପ୍ରଚାର ପ୍ରସାର ବହୁତ ହେଇଛି ଏବଂ ଲୋକଙ୍କର ଟିକେ ଆସକ୍ତି ବଢ଼ିଛି ଯେ ସେ ହଠାତ୍ 10ଟି ଆସନରୁ ଯାଇକରି ସେ 73 କି 75 ଆସନ କରିକି ସରକାର କରିବେ, ଏ ଭିତରେ ମଧ୍ୟ ଗୋଟିଏ ସଂଶୟ ରହିଛି।
ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ଡକ୍ଟର ରାଉତ କହିଲେ ଯେ 13ରୁ 14ଟି ଆସନ ଭାରତୀୟ ଜନତା ପାର୍ଟି ଲୋକସଭାରେ ନେବା ପାଇଁ ଯାଉଛି, ଯାହା ଆପଣଙ୍କର ଆକଳନ। ଏବଂ ଦ୍ୱିତୀୟ କଥା ଆପଣ କହୁଛନ୍ତି ଯେ ବିଜେପି କ୍ଷମତାକୁ ଆସିବ, ଏଥିନେଇ ଆପଣଙ୍କର ସନ୍ଦେହ ରହିଛି। ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ବିଜୁ ଜନତା ଦଳ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଫ୍ୟାକ୍ଟର ବା ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବିଜୁ ଜନତା ଦଳକୁ ପ୍ରଭାବିତ କରିପାରେ, ଏହା ମଧ୍ୟ ଆପଣଙ୍କର ଆଶଙ୍କା। ଡକ୍ଟର ରାଉତ, ମୁଁ ଆପଣଙ୍କୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛନ୍ତି ଡକ୍ଟର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଏବଂ ଆମେ ଦେଖୁଛୁ ନରେନ୍ଦ୍ର ମୋଦି ମଧ୍ୟ ଧନ୍ୟବାଦ ଦେଉଛନ୍ତି ନବୀନ ପଟ୍ଟନାୟକଙ୍କୁ। ତ ଆ ଭିତରେ ଆପଣ ଭାବୁଛନ୍ତି କି ନିର୍ବାଚନ ପରେ ଆଉ ଏକ ସମୀକରଣ ତିଆରି ହେଉଛି, ଯେତେବେଳେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ମେଣ୍ଟ ହେଇପାରେ, ସହାୟତାର ପ୍ରଶ୍ନ ଆସିପାରେ?
ଏକକ ଭାବରେ ଯଦି ଭାରତୀୟ ଜନତା ପାର୍ଟି ସରକାର କରିବାକୁ କ୍ଷମ ନ ହୁଏ ଏବଂ ଏକକ ଭାବରେ ସରକାର କରିବାକୁ ଯଦି ନବୀନ ପଟ୍ଟନାୟକ କ୍ଷମ ନ ହୁଅନ୍ତି, ତାହେଲେ ଦୁଇ ଦଳ ଭିତରେ ସମୀକରଣ ହେବାର କିଛି ଅସମ୍ଭବ କଥା କିଛି ନାହିଁ।
ତ ଏହା ସମ୍ଭବ?
ଏବଂ ଏହା ଦେହରେ କିଛି ବିଚିତ୍ର ଘଟଣା ବି ନାହିଁ।
ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ମେଣ୍ଟ ସମ୍ଭବ ସରକାର ଗଠନ ପାଇଁ?
ହଁ, ସବୁ ହଁ, ମେଣ୍ଟ ନ ହେବ କାହିଁକି? ମେଣ୍ଟ ତ ପୁଣି 2000 ମସିହାରେ ହେଇଥିଲା।
ଡକ୍ଟର ରାଉତ, ମୁଁ ଆପଣଙ୍କ ସମ୍ପର୍କରେ ଜାଣିବା ପାଇଁ ଚାହିଁବି, ଆପଣ ନିର୍ବାଚନ ଜିତୁଛନ୍ତି କି ନାହିଁ? କାରଣ ଲୋକଙ୍କ ପଲ୍ସକୁ ଆପଣ ଭଲ ଭାବରେ ଚିହ୍ନି ପାରନ୍ତି।
ଲୋକଙ୍କ ଉପରେ ମୋର ଅଖଣ୍ଡ ବିଶ୍ୱାସ ରହିଛି। ଲୋକ ମୋତେ ନିଶ୍ଚିତ ଭାବରେ ଗ୍ରହଣ କରିବେ ବୋଲି ମୁଁ ଭାବି ନେଇଛି। ତେବେ ଯଦି ସେ କଥା କୌଣସି କାରଣରୁ ନ ହୁଏ, ସେଥିରେ ମୁଁ ବିଶେଷ ଦୁଃଖିତ ହେବି ନାହିଁ।
ଓକେ, ଡକ୍ଟର ରାଉତ, ଆପଣ ଭାରତୀୟ ଜନତା ପାର୍ଟିକୁ ଆସିଲେ, କିନ୍ତୁ ଆପଣଙ୍କ ପୁଅକୁ ନବୀନ ପଟ୍ଟନାୟକ ଟିକେଟ ଦେଲେ, ଏଥିପାଇଁ ଆପଣ ଧନ୍ୟବାଦ ଦେଉଛନ୍ତି କି ନାହିଁ ବିଜୁ ଜନତା ଦଳର ନେତାଙ୍କୁ?
କେହି ଯଦି ଉଦ୍ଦେଶ୍ୟମୂଳକ ଭାବରେ ମୋତେ ଅପମାନିତ କରିବା ପାଇଁ ଏକଥା କରିଥାଏ, ତାହେଲେ ସେ ବୁଝିବେ ଯେ ସିଏ କ'ଣ ଆଉ ମୁଁ କ'ଣ।
ତ ଆପଣଙ୍କ ପୁଅକୁ କାହିଁକି କିଏ ଅପମାନିତ କରିବା ପାଇଁ ଚାହିଁବ? ବରଂ ସମ୍ମାନିତ କରାଯାଇଛି ଟିକେଟ ଦିଆଯାଇ, ଏଥିରେ ଆପଣ ଖୁସି ନା ନାହିଁ?
ଶୁଣନ୍ତୁ, ମୁଁ ଖୁସି କି ନାହିଁ ସେ କଥା ଆପଣ ଜାଣିଥିବେ। କଥାଟା ହେଉଛି, ମୋତେ ଏକ ରାଜନୈତିକ ଅସୁବିଧାରେ ପକାଇବା ପାଇଁ ନବୀନ ପଟ୍ଟନାୟକର ବନ୍ଧୁମାନେ ଯେଉଁ ଚାଲାକ କାମ କରିଥିଲେ, ସେ ତାର ଜବାବ ପାଇଯିବେ।